କ'ଣ କଲେ ଘରକୁ ଆସିବେ ଲକ୍ଷ୍ମୀ? ବର୍ଷା ଋତୁ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସାରା ଦେଶରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ମୌସୁମୀ ବର୍ଷା ଚାଷୀଙ୍କ ପାଇଁ ବରଦାନ, କିନ୍ତୁ ଏହା ସହରୀ ଲୋକଙ୍କ ସମସ୍ୟା ବଢ଼ାଇଥାଏ। ଯେଉଁମାନେ ଚାକିରି କିମ୍ବା ପାଠ ପଢ଼ିବା ପାଇଁ ପ୍ରତିଦିନ ଘରୁ ବାହାରକୁ ଯାଆନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଆପଣ ଯଦି ଘରେ ବେକାର ବସିଛନ୍ତି, ବ୍ୟବସାୟରେ ମୂଳଧନ ଖଟାଇବାକୁ କମ୍ ଅର୍ଥ ଅଛି, ତେବେ ଏହି ମୌସୁମୀ ବର୍ଷା ଆପଣଙ୍କ ପାଇଁ ଆୟର ଉତ୍ସ ହୋଇପାରେ। ମୌସୁମୀ ଋତୁର 3ରୁ 4 ମାସ ଭିତରେ ଛୋଟ ବ୍ୟବସାୟ ଆରମ୍ଭ କରିବା ଏକ ଲାଭଜନକ ଉଦ୍ୟମ ହୋଇପାରେ।
ଆପଣ ଦେଖିଥିବେ, ଶୀତ ଦିନେ ଗରମ ପୋଷାକର ଚାହିଦା ରହିଥାଏ। ଠିକ୍ ସେହିଭଳି ଖରାଦିନେ କୁଲର, ଫ୍ୟାନ୍, ଏସି ଭଳି ସାମଗ୍ରୀର ବେପାର ମଧ୍ୟ ବୃଦ୍ଧି ହୋଇଥାଏ। ବର୍ଷା ଦିନେ ମଧ୍ୟ ଆପଣ କମ୍ ବଜେଟରେ ବ୍ୟବସାୟ ଆରମ୍ଭ କରି ଅଧିକ ଲାଭବାନ ହୋଇପାରିବେ।
ବର୍ଷା ଦିନେ ଛତା, ବର୍ଷାତି ବ୍ୟବସାୟ। କମ୍ ବଜେଟରେ ମିଳିବ ଅଧିକ ଲାଭ। ବର୍ଷା ଋତୁରେ ଛତା ଏବଂ ରେନକୋଟ୍ ହେଉଛି ସବୁଠାରୁ ଆବଶ୍ୟକୀୟ ଜିନିଷ। ପଥଚାରୀ ଛତା ଚାହାନ୍ତି, ବାଇକ୍ ଚାଳକମାନେ ରେନକୋଟ୍ ବ୍ୟବହାର କରନ୍ତି। ତେଣୁ ଏହି ବ୍ୟବସାୟ ବର୍ଷା ଋତୁରେ ଭଲ ଲାଭ ଦେଇପାରେ। ସେହିପରି ଫୋମ୍ ଜୋତା, ପ୍ଲାଷ୍ଟିକ୍ ଚପଲ, ସ୍ୟାଣ୍ଡେଲ ବ୍ୟବସାୟ ମଧ୍ୟ ଲାଭ ଦେଇପାରେ। ଫୋମ୍ ଜୋତା, ସ୍ୟାଣ୍ଡେଲ ଜଳ ପ୍ରତିରୋଧୀ ହୋଇଥିବାରୁ ଲୋକ ଋତୁକାଳୀନ ବ୍ୟବହାର ପାଇଁ ଅଧିକ କିଣନ୍ତି। ଏହାଛଡ଼ା ବର୍ଷା ଋତୁରେ ଲୋକ ମୂଲ୍ୟବାନ ସାମଗ୍ରୀର ସୁରକ୍ଷା ପାଇଁ ଜଳ ପ୍ରତିରୋଧୀ ଆସେସରିଜ୍ କିଣନ୍ତି। ଏହି ସମୟରେ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ସ୍କୁଲ ବ୍ୟାଗ୍କୁ ସୁରକ୍ଷା ଦେବା ପାଇଁ ଜଳ ପ୍ରତିରୋଧୀ ଆସେସରିଜ୍ର ଚାହିଦା ବୃଦ୍ଧି ପାଏ। ଲୋକମାନେ ଆବଶ୍ୟକତା ଅନୁସାରେ ଏପରି ଜିନିଷ କିଣନ୍ତି। ବର୍ଷା ଦିନେ ରାସ୍ତା କାଦୁଅ ଯୋଗୁଁ ଯାନବାହନ ମଇଳା ହେବା ସାଧାରଣ ଘଟଣା। ଯଦି ଆପଣ ବାଇକ୍ ଏବଂ କାର୍ ଧୋଇବା କାମ ବା ୱାଟର ସର୍ଭିସ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଭଲ ଟଙ୍କା ରୋଜଗାର କରିପାରିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛତା, ରେନକୋଟ୍ କିମ୍ବା ବର୍ଷା ଦିନିଆ ଜୋତା, ଏହିସବୁ ଜଳ ପ୍ରତିରୋଧକ ସାମଗ୍ରୀ ବ୍ୟବସାୟ ଆପଣ ଅଳ୍ପ ଟଙ୍କା ବିନିଯୋଗରେ ବ୍ୟବସାୟ ଆରମ୍ଭ କରିପାରିବେ। ମାତ୍ର 3ରୁ 4 ମାସ ଭିତରେ ଆପଣ ଲାଭବାନ ମଧ୍ୟ ହୋଇପାରିବେ।
ଯେକୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବ୍ୟବସାୟର ସାଧାରଣ ନିୟମ ପାଳନ କରିବାକୁ ପଡ଼ିବ। ଆପଣଙ୍କ ଅଞ୍ଚଳରେ ସବୁଠାରୁ ଅଧିକ ଚାହିଦା ଥିବା ଜିନିଷ କ'ଣ, ସ୍ଥାନ ଓ ଲୋକଙ୍କ ଆବଶ୍ୟକତା ବିଚାର କରିବା ବେଶ୍ ଜରୁରୀ। ଆରମ୍ଭରୁ ଅଧିକ ଟଙ୍କା ନିବେଶ ମଧ୍ୟ ଠିକ୍ ନୁହେଁ। ଏହାଛଡ଼ା ସୁଲଭ ସାମଗ୍ରୀ କେଉଁଠୁ ମିଳିବ, ଗ୍ରାହକଙ୍କ ପସନ୍ଦ କ'ଣ, ଏସବୁକୁ ଆଖିରେ ରଖି ଆପଣ ବ୍ୟବସାୟ ଆରମ୍ଭ କଲେ ନିଶ୍ଚିତ ବମ୍ପର ଲାଭ ପାଇବେ। Bureau report, Kanak news.